ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କଲା ଇରାନ। 100ଟି ବାଲିଷ୍ଟିକ୍ ମିସାଇଲ ମାଡ଼। ସେପଟେ ତେହେରାନ ଉପରେ ବି ଇସ୍ରାଏଲର ଆଟାକ୍ ଜାରି। ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ମିସାଇଲ ମାଡ଼। ସେପଟେ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ବେଞ୍ଜାମିନ ନେତାନ୍ୟାହୁ। ଆଜି ପହିଲି ରଜ, ଘରେ ଘରେ ମହକୁଛି ପୋଡ଼ପିଠା ସାଙ୍ଗକୁ ଭଳିକି ଭଳି ପିଠା। ଗାଁଠୁ ସହର ସବୁଠି ଜମୁଛି ଦୋଳି ଖେଳ। ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ରଜରେ ମଉଜ କରୁଛନ୍ତି କୁମାରୀ। ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କେନ୍ଦୁଝର ଗୁଆଲି ସେକ୍ସନ କେନ୍ଦୁଡିହିରେ ବନ କର୍ମଚାରୀ ଜନତା ମୁହାଁମୁହିଁ। ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ରେଞ୍ଜର ଓ ଫରେଷ୍ଟରଙ୍କୁ ନିର୍ଧୁମ ପିଟିଲେ ଲୋକେ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ କଲେରା ପଜିଟିଭ ଚିହ୍ନଟ। 41ଟି ନମୁନାରୁ 8ଟିରେ କଲେରା ଭୂତାଣୁ ଚିହ୍ନଟ। 10 ଦିନରେ ବିଶୋଧନ କାର୍ଯ୍ୟ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ରୋଚକ ତଥ୍ୟ। କାହିଁକି ଏତେ ଯାତ୍ରୀ ପ୍ରାଣ ହରାଇଲେ, ବିଶେଷଜ୍ଞଙ୍କ ସୂଚନା। କ୍ରାସ୍ ବେଳକୁ ବିମାନରେ ଥିଲା 1.25 ଲକ୍ଷ ଲିଟର ଇନ୍ଧନ। ହଠାତ୍ ଉତ୍ତାପ 1000 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଏତେ ଉତ୍ତାପରେ କେହି ବଞ୍ଚିବା ଆଦୌ ସମ୍ଭବ ନୁହେଁ। ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଆଗାମୀ 7 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ 30 ଜିଲ୍ଲାକୁ ୟେଲୋ ଆଲର୍ଟ। ସବୁ ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ରିହାତି ଦରରେ ଲୋକଙ୍କୁ ମିଳିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ, ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରରୁ ଆରମ୍ଭ ହେବ ଯୋଜନା।